ଆପଣଙ୍କ ଫସଲରୁ ଅଧିକ ଅମଳ କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣମାନଙ୍କୁ ମଲ୍ଚିଂ ପେପରର ଆଶ୍ରୟ ନେବାକୁ ପଡ଼ିବ। ଏବଂ ମଲ୍ଚିଂ ପେପରର ଯେତେବେଳେ ଆପଣମାନେ ଆଶ୍ରୟ ନେବେ, ଆପଣମାନେ ନିହାତି ଭାବରେ ଜାଣିବା ଦରକାର ଯେ ମଲ୍ଚିଂ ପେପର କେତେ ପ୍ରକାର, ମଲ୍ଚିଂ ପେପରର ରଙ୍ଗ କିପରି, ମଲ୍ଚିଂ ପେପର କେତେ ମୋଟା ହୋଇଥାଏ, କେଉଁ ମଲ୍ଚିଂ ପେପରଟିକୁ ଆମେ ଆମ ଫସଲ ପାଇଁ ବାଛିବା, ଏ ସବୁ କିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତେଣୁକରି ଆପଣମାନେ ମୋର ଏଇ ଭିଡ଼ିଓଟିକୁ ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ଜାଣିପାରିବେ ସବୁକିଛି। ତ ମୁଁ ଅମର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଅମର ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରଥମେ ଆପଣମାନେ ଜାଣିବା ଦରକାର ଯେ ମଲ୍ଚିଂ ପେପରଟି ବିଭିନ୍ନ ପ୍ରକାର ରଙ୍ଗର ଆସୁଛି, ଯେ ଆପଣଙ୍କ କ୍ଷେତ୍ରରେ କେଉଁ ରଙ୍ଗଟିକୁ ଆପଣମାନେ ବାଛିବେ ବା କେଉଁ ରଙ୍ଗର ମଲ୍ଚିଂ ପେପରଟି ସବୁଠୁ ବେଷ୍ଟ, ତାହା ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ପ୍ରଥମେ ହେଉଛି କ'ଣ ନା, ମଲ୍ଚିଂ ପେପର ଯେଉଁ ଆସୁଛି, ତାହା ଆପଣଙ୍କର ବ୍ଲାକ୍ କଲର୍ର ଅଛି, ହ୍ୱାଇଟ୍ କଲର୍ ଅଛି, ବ୍ରାଉନ୍ କଲର୍ ଅଛି, ରେଡ଼୍ କଲର୍ ଅଛି, ଏହିପରି ବିଭିନ୍ନ ପ୍ରକାର ରଙ୍ଗର ମଲ୍ଚିଂ ପେପର ଆସୁଛି। କିନ୍ତୁ ଯେ କେଉଁ ମଲ୍ଚିଂ ପେପରଟା ଆପଣଙ୍କୁ ଲଗାଇବାକୁ ପଡ଼ିବ, ଯେତେବେଳେ ଆପଣମାନେ ଦେଖିବେ ଯେ ଯଦି ଧଳା ରଙ୍ଗର ମଲ୍ଚିଂ ପେପରଟି ଲଗାଇଥିବେ, ସେ ଧଳା ରଙ୍ଗର ମଲ୍ଚିଂ ପେପରଟି ଲଗାଇବା ଫଳରେ କ'ଣ ହେବ ଦେଖିନିଅନ୍ତୁ ଟିକେ। ଯେତେବେଳେ ଆପଣ ଧଳା ରଙ୍ଗର ମଲ୍ଚିଂ ପେପରଟି ଲଗାଇବେ, ସେଇ ମଲ୍ଚିଂ ପେପରରେ କି ହେବ ନା, ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ସେ ସୂର୍ଯ୍ୟ କିରଣଟି ସେ ମଲ୍ଚିଂ ପେପର ଦେଇକି ପାସ୍ କରିକି ତାହା ମାଟିକୁ ପହଞ୍ଚିଯିବ। ଯାହାଫଳରେ ଆପଣ ଯେଉଁ ଡ୍ରିପ୍ ସାହାଯ୍ୟରେ ପାଣି ଦେଇଥିବେ, ସେଇ ପାଣିଟା ବି ମଧ୍ୟ ବେଶୀ ସମୟ ରହିବନି, ତାହା ମଧ୍ୟ ସରିଯିବ। ଏବଂ ତେଣୁକରି ଆପଣମାନେ ଧଳା କି ଅନ୍ୟ ଯେକୌଣସି ମଲ୍ଚିଂ ପେପର, ଏଇ ଯେଉଁ ବ୍ଲାକ୍ କଲର୍ ଆଉ ବ୍ରାଉନ୍ କଲର୍ ଯେଉଁ ମଲ୍ଚିଂ ପେପର ଆସୁଛି, ବ୍ଲାକ୍ ତଳ ପଟେ ଦେଲି, ମୁଁ ବ୍ରାଉନ୍ଟା ଉପରେ ଦେଇଛି। ଏଇ ମଲ୍ଚିଂ ପେପରରେ ଯେଉଁ ରେଜଲ୍ଟ ପାଇବେ, ଆପଣମାନେ ଅଲଗା କଲର୍ର ମଲ୍ଚିଂ ପେପରରେ ସେଇ ରେଜଲ୍ଟ ପାଇବେ ନାହିଁ। ଯେପରିକି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ କି ଆମର ସୂର୍ଯ୍ୟକିରଣ ପଡ଼ିଲା ଦିନବେଳ କଥା, ଯେତେବେଳେ ଆମର ଗଛଟା ଥିବ, ଗଛ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା କି ହେବ ନା, ସେ ଖାଦ୍ୟ ପ୍ରସ୍ତୁତ କରେ। ସେ ଖାଦ୍ୟ ପ୍ରସ୍ତୁତ କରିଲେ କି ହୁଏ ନା, ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଆମେ ଏମିତି ଫିଲ୍ଡରେ ଯେଉଁ ଗଛ ଲଗା ହେଉଛି, ସେଥିରେ ଚେର ସେମିତି ବଢ଼େନି, ବୁଝିପାରିଲେ? ଚେର ସେମିତି ବଢ଼େନି। ସେ ଦିନ ରାତି ବଢ଼େ ଠିକ୍ ଅଛି, କିନ୍ତୁ ରାତିରେ ବେଶୀ ବଢ଼େ, ଦିନ ବେଳେ କମ୍ ବଢ଼େ। କିନ୍ତୁ ଯେତେବେଳେ ଆପଣ ଯଦି ଧଳା ପେପର ଲଗାଇଥିବେ, ସେଥିରେ ସେଇ ଆମର ଫିଲ୍ଡରେ ଯେମିତି ସେଇ ସେମ୍ ହେଇଯାଉଛି। କିନ୍ତୁ ଯେତେବେଳେ ଆପଣଙ୍କର ବ୍ଲାକ୍ କଲର୍ର ମଲ୍ଚିଂ ପେପରଟି ଥିବ, ସେ ବ୍ଲାକ୍ କଲର୍ର ମଲ୍ଚିଂ ପେପରରେ କି ହେବ, ଆପଣଙ୍କର ଉପରେ ଯେତେବେଳେ ଖାଦ୍ୟ ସେ ପ୍ରସ୍ତୁତ କରିବ, ଖାଦ୍ୟ ପ୍ରସ୍ତୁତ ସହିତ ବି କିନ୍ତୁ ସେ ଚେର ଜାଣିପାରିବ ନାହିଁ। ଏଇଥିପାଇଁ ଯେ ତଳ ପଟଟା ରହିଛି କ'ଣ ନା କଳା ରହିଛି, ଉପର ପଟେ ବ୍ରାଉନ୍ ରହିଛି। ସୂର୍ଯ୍ୟକିରଣ ପଡ଼ିଲା, ଏଥିରୁ ପ୍ରତିଫଳିତ ହେଇକି ପୁଣି ଫେରିଯିବ, ସେ ତଳକୁ ଯିବାର ନାହିଁ। ଯାହାଫଳରେ ସେ ଗଛ ଦିନରେ ବି ଯେମିତି ଖାଦ୍ୟ ପ୍ରସ୍ତୁତ କରିବ, ଦିନରେ ଖାଦ୍ୟ ପ୍ରସ୍ତୁତ କରିବା ସହିତ ଚେର ଯେମିତି ବଢ଼ିବ, ସେହିପରି ରାତିରେ ବି ବଢ଼ିବ। ତେଣୁକରି ଆପଣଙ୍କର ଗଛ ନିହାତି ଭାବରେ ଅଧିକ, ଆପଣ ଏମିତି ଯେଉଁ ଲଗେଇଥିବେ ତାଠୁ ଅଧିକ ଭଲ ଦେଖାଯିବ ବା ଗ୍ରୋଥ୍ ଭଲ ଆସିବ ଏବଂ ଆପଣଙ୍କର ଉତ୍ପାଦନ ମଧ୍ୟ ବେଶୀ ହେବ। ତାପରେ ଆପଣଙ୍କର କ'ଣ ହେଉଛି ନା, ଏଇ ଯେଉଁ ବ୍ଲାକ୍ ଆଉ ବ୍ରାଉନ୍ କଲର୍ର ଯେଉଁ ମଲ୍ଚିଂ ପେପରଟି ରହିଛି, ଏଟାକୁ ଲଗାଇବା ଦ୍ୱାରା କ'ଣ ହୁଏ, ଆପଣଙ୍କ ଟେମ୍ପରେଚରଟା ଯେଉଁ ଉପରେ ଯେଉଁ ବାହାରେ ଯେଉଁ ଟେମ୍ପରେଚର ଥିବ, ତା ଭିତରେ ଅଟୋମେଟିକ୍ ଥଣ୍ଡାରେ ଗରମ ହେବ ଏବଂ ଗରମ ସମୟରେ ଭିତରଟା ଥଣ୍ଡା ରହିବ, ବୁଝିପାରିଲେ? ତେଣୁକରି ଆପଣମାନେ ଯେତେବେଳେ ବି ମଲ୍ଚିଂ ପେପର କଲର୍ ନେଇକି ବାଛିବେ, ସବୁବେଳେ ଆପଣମାନେ କ'ଣ କରିବେ ନା, ଏଇ ଆପଣମାନେ ବ୍ଲାକ୍ ଆଉ ବ୍ରାଉନ୍ କଲର୍ ଯେଉଁ ଥିବ, ଏଇ ମଲ୍ଚିଂ ପେପରଟିକୁ ହିଁ ବାଛିବେ। ବର୍ତ୍ତମାନ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ଯେ କେଉଁ ରଙ୍ଗର ମଲ୍ଚିଂ ପେପର ବାଛିବେ, ସେଥିରେ ଆଉ ଡାଉଟ୍ ନଥିବ। ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିଲେ ଯେ କେଉଁ ମଲ୍ଚିଂ ପେପରଟି ବାଛିବେ। ତାପରେ ଆସୁଛି ନା ମଲ୍ଚିଂ ପେପରର ଆକାର। ଆପଣଙ୍କର ମଲ୍ଚିଂ ପେପର ଯେଉଁ ରହୁଛି, ଏ କେତେ ଚଉଡ଼ା ରହୁଛି, ମଲ୍ଚିଂ ପେପରଟି କେତେ କେତେ ଚଉଡ଼ା ରହୁଛି ବା କେଉଁ ଚଉଡ଼ାର ମଲ୍ଚିଂ ପେପର ଆମେ ଲଗାଇବା ଉଚିତ, କେଉଁ ଫସଲ ପାଇଁ କେଉଁ ପ୍ରକାର ମଲ୍ଚିଂ ପେପର ଲଗାଇବେ, ତା ପାଇଁ ଆପଣମାନେ ଦେଖିନିଅନ୍ତୁ। ମୋର ଏଇ ନୂଆ ଯେଉଁ ବର୍ତ୍ତମାନ ଫିଲ୍ଡ ଚାଲିଛି, ସେଥିରେ ଲାଗିବା ପାଇଁ ଆସିଛି, ତେଣୁକରି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କର ଯେଉଁ ମଲ୍ଚିଂ ପେପର ରହୁଛି, ସେଇ ମଲ୍ଚିଂ ପେପର ଆପଣଙ୍କର 2.5 ଫୁଟରୁ ଆରମ୍ଭ କରିକି 6 ଫୁଟ ପର୍ଯ୍ୟନ୍ତ ରହୁଛି। କିନ୍ତୁ ଆପଣମାନେ କେଉଁ ମଲ୍ଚିଂ ପେପରଟିକୁ ଲଗାଇବେ ଆପଣଙ୍କ କ୍ଷେତ୍ରରେ? ପ୍ରଥମେ ହେଉଛି ଆପଣଙ୍କର ମଲ୍ଚିଂ ପେପର ଯେଉଁ ଆପଣଙ୍କର ତ ଗଛର ଡିଷ୍ଟାନ୍ସ ଅତି କମ୍ରେ କେତେ ରହିବ? 2.5 ଫୁଟରୁ 3 ଫୁଟ କି 4 ଫୁଟ ରହିବ। ତ ଆପଣଙ୍କର ସବୁଠୁ ବେଷ୍ଟ ମଲ୍ଚିଂ ପେପର କେଉଁଟା ରହୁଛି ନା, ଆପଣଙ୍କର 2.5 ଫୁଟରୁ ଯେଉଁଟା ଆମର 3ରୁ 4 ଫୁଟ ରହୁଛି, ସେଇ ମଲ୍ଚିଂ ପେପର। ମୋର ଏଇଟା ହେଉଛି 3 ଫୁଟର ମଲ୍ଚିଂ ପେପର, ଇଏ ହେଉଛି 4 ଫୁଟର ମଲ୍ଚିଂ ପେପର। ୟାକୁ ମୁଁ କେଉଁଠି ଲଗାଇବି ନା, ୟାକୁ ମୁଁ ବାଇଗଣ ଗଛ ପାଇଁ ଲଗାଇବି 4 ଫୁଟର ମଲ୍ଚିଂ ପେପରକୁ। ଆପଣମାନେ 3 ଫୁଟର ନେଇପାରିବେ, 2.5 ଫୁଟର ବି ନେଇପାରିବେ, କିନ୍ତୁ ଆପଣଙ୍କର ଚାଷ ନେଇକି ଆପଣମାନେ 4 ଫୁଟର ମଲ୍ଚିଂ ପେପର ବାଇଗଣ ଗଛ ପାଇଁ ବେଷ୍ଟ। ଯଦି ଆପଣମାନେ ଲଗାଉଥିବେ କଲରା, କାକୁଡ଼ି, ସେଥିରେ ଆପଣମାନେ 3 ଫୁଟର ମଲ୍ଚିଂ ପେପର ଦେଇପାରିବେ। ତ ଆପଣମାନେ ଜାଣିପାରିଲେ ଯେ 5ରୁ 6 ଫୁଟ ପର୍ଯ୍ୟନ୍ତ ମଲ୍ଚିଂ ପେପର ସିନା ଆସୁଛି, କିନ୍ତୁ ଆପଣମାନଙ୍କ ପାଇଁ ସବୁଠୁ ବେଷ୍ଟ ହେଉଛି 3 ଆଉ 2.5ରୁ 4 ଫୁଟ ପର୍ଯ୍ୟନ୍ତ।
ଆପଣମାନେ 2.5ରୁ ଆପଣମାନେ ବାଛୁଛନ୍ତି, ସେଥିରେ ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଡାଉଟ୍ ପୁରା କ୍ଲିୟର ଯେ ମଲ୍ଚିଂ କେଉଁ ରଙ୍ଗର ମଲ୍ଚିଂ ପେପରଟିକୁ ବାଛିବେ ଏବଂ ଆପଣଙ୍କର ମଲ୍ଚିଂ ପେପର ଚଉଡ଼ା କେତେ ହେବ, ଆପଣଙ୍କର ଚାଷ ନେଇକି ଆପଣଙ୍କର ଚଉଡ଼ା ହେବ। ତାପରେ ଆପଣ ଅତି ସବୁଠୁ ସୁଇଟେବୁଲ୍ ହେଉଛି 2.5ରୁ 4 ଫୁଟ ପର୍ଯ୍ୟନ୍ତ। ତାପରେ ଆପଣଙ୍କର କ'ଣ ହେଉଛି ନା, ଏଇ ମଲ୍ଚିଂ ପେପରଟି କେତେ ମୋଟା ଆସୁଛି ପ୍ରଥମେ ଆପଣ ଜାଣି ନିଅନ୍ତୁ। ଆପଣଙ୍କର ମଲ୍ଚିଂ ପେପରଟି 15 ମାଇକ୍ରନରୁ ଆରମ୍ଭ କରିକି ଆପଣଙ୍କର 30 ମାଇକ୍ରନ ପର୍ଯ୍ୟନ୍ତ ବି ମଲ୍ଚିଂ ପେପର ମାର୍କେଟରେ ଆଭେଲେବୁଲ୍ ଅଛି। ତ ଆପଣ ମାଇକ୍ରନ କହିଲେ କ'ଣ ନା ମୋଟା ଆପଣଙ୍କର 25ରୁ, ସରି, 15ରୁ 30 ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କର ଯେଉଁ 20 ମାଇକ୍ରନ ରହୁଛି, 15, 20, 25, 30, ଆପଣଙ୍କର ଯେଉଁ 20 ମାଇକ୍ରନ ରହୁଛି, ତାହା ଆପଣଙ୍କର ଲଙ୍ଗଜିଭିଟି ତାର ରହୁଛି କେତେ ଦିନ ସେ ମାଟି ଉପରେ ରହିପାରିବ ନା ଆପଣଙ୍କର 4 ମାସ ପର୍ଯ୍ୟନ୍ତ ରହିପାରିବ, 3ରୁ 4 ମାସ ଆପଣଙ୍କ 20 ମାଇକ୍ରନଟା। ଆଉ 25 ମାଇକ୍ରନ ଆପଣଙ୍କର ଅତି ବେଶୀରେ ଆପଣଙ୍କର 9-10 ମାସ ପର୍ଯ୍ୟନ୍ତ 25 ମାଇକ୍ରନ ମଲ୍ଚିଂ ପେପରଟି ରହିଯିବ। 30 ମାଇକ୍ରନ ଆପଣଙ୍କର 12ରୁ 14 ମାସ ପର୍ଯ୍ୟନ୍ତ ଯିବ। ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେଉଛି କ'ଣ ନା 25 ମାଇକ୍ରନ ମଲ୍ଚିଂ ପେପରଟି ସବୁଠୁ ଭଲ। କାହିଁକି ମଲ୍ଚିଂ ପେପରଟି ସବୁଠୁ ଭଲ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ଯେଉଁ ଆପଣ 25 ମାଇକ୍ରନର ମଲ୍ଚିଂ ପେପରଟି ଆପଣ ଲଗାଇବେ, ସେଇ ମଲ୍ଚିଂ ପେପରଟିକୁ ଆପଣମାନେ କ'ଣ କରିପାରିବେ ନା ଦୁଇଟା ଫସଲ ଆପଣମାନେ ନେଇପାରିବେ। ଏଇ ଯେଉଁ ମଲ୍ଚିଂ ପେପରଟି ଅଛି, ଏଇଟା ମୋର 25 ମାଇକ୍ରନର ମଲ୍ଚିଂ ପେପର। ତ ଏଇ ମଲ୍ଚିଂ ପେପରଟିରେ ମୋର ଯେଉଁ ଗଛ ଗୁଡ଼ା ହେଇଯିବ, ଗଛ ଗୁଡ଼ା ହେଇଗଲା ବେଳକୁ ମୁଁ ତାକୁ ମୂଳରୁ କରୁ କାଟିଦେଲେ ପୁଣି ତାକୁ ମଲ୍ଚିଂ ପେପରଟାକୁ ଉଠାଇକି ତାକୁ ମୁଁ ଡବଲ୍ ୟୁଜ୍ କରିପାରିବି। କିନ୍ତୁ ଆପଣ ଯଦି 30 ମାଇକ୍ରନକୁ ମଲ୍ଚିଂ ପେପରଟିକୁ ଲଗାଇବେ, ସେଇ ବେଡ଼୍ରେ ପୁଣି ଆଉ ଥରେ 30 ମାଇକ୍ରନ ମାନେ ଆପଣଙ୍କର 14 ମାସ, ତେବେ ବର୍ଷେ 6 ମାସ ହେଇଯିବ। ଏତେ ଦିନ ଆପଣଙ୍କର ମାଟିରେ ଯଦି ଆପଣଙ୍କର ସେଇ ଗୋଟେ ସେମ୍ ମଲ୍ଚିଂ ପେପରଟିକୁ ଗୋଟେ ବେଡ଼୍ରେ ହିଁ ସେମିତି ଢଙ୍କେଇ ଢଙ୍କେଇକି ଯିବେ, ଯାହାଫଳରେ ଆପଣଙ୍କର ତଳେ ବ୍ୟାକ୍ଟେରିଆଲ ଆକ୍ଟିଭିଟି ସବୁ ବନ୍ଦ ହେଇଯାଇପାରେ କିମ୍ବା ଆପଣଙ୍କର ଯେଉଁ ଯେଉଁ ବ୍ୟାକ୍ଟେରିଆ ଆପଣଙ୍କର ଗଛ ପାଇଁ ଆବଶ୍ୟକ, ସେସବୁ ମରି ବି ଯାଇପାରନ୍ତି, କାରଣ ସେମାନେ ଆଉ ସୂର୍ଯ୍ୟକିରଣ ପାଇବେ ନାହିଁ, ଯେଉଁଟାକି ଆପଣଙ୍କର ଗଛ ପାଇଁ ଯେଉଁ ହାନିକାରକ ବ୍ୟାକ୍ଟେରିଆ ସବୁ ସେଗୁଡ଼ା ବଢ଼ିଯାଇ ପାରନ୍ତି। ତେଣୁକରି ଆପଣ କ'ଣ କରିବେ ନା 30 ମାଇକ୍ରନର ମଲ୍ଚିଂ ପେପର୍ ନ ଲଗାଇକି ସବୁଠୁ ବେଷ୍ଟ ହେଉଛି ଆପଣଙ୍କର 25 ମାଇକ୍ରନ୍, ଯେଉଁଟା ଆପଣଙ୍କର 9ରୁ 10 ମାସ ଯାଉଛି। ଆପଣ ଏଇ ଯେଉଁ ମୁଁ ଲଗାଇଛି କ'ଣ ନା 25ରୁ 25 ମାଇକ୍ରନ୍ ମଲ୍ଚିଂ ପେପର୍ ଲଗାଇଛି। ଆପଣମାନେ ମଧ୍ୟ ଏହିପରି 25 ମାଇକ୍ରନ୍ର ହିଁ ମଲ୍ଚିଂ ପେପର୍ଟିକୁ ବାଛିବେ, ଯାହାଫଳରେ ଆପଣଙ୍କର ବର୍ଷେ ପର୍ଯ୍ୟନ୍ତ ଯିବ। ଆପଣଙ୍କ ଗୋଟେ ବେଡ଼୍ରେ ଆପଣମାନେ ଅତି କମ୍ରେ ଦୁଇଟା ଫସଲ ଏଇ ମଲ୍ଚିଂ ପେପର୍ ସାହାଯ୍ୟରେ ନେଇପାରିବେ। ତାପରେ ଆସୁଛି କ'ଣ, ଆପଣଙ୍କର ଏଇ ମଲ୍ଚିଂ ପେପରର ପ୍ରାଇସ୍ କେତେ ଆସୁଛି। ଆପଣ ଜାଣି ନିହାତି ଭାବରେ ଜାଣିଥିବା ଦରକାର ଯେ ଆପଣଙ୍କର ମଲ୍ଚିଂ ପେପରର ରେଟ୍ କେତେ ଆସୁଛି। ତାପରେ କ'ଣ ହେଉଛି ନା ଆଉ ଗୋଟେ କଥା ମୁଁ କହିଦେଉଛି ଆପଣଙ୍କୁ, ଏଇ ଯେଉଁ ମଲ୍ଚିଂ ପେପର ଗୋଟେ ବଣ୍ଡିଲ୍ ରହୁଛି, ଏଇ ବଣ୍ଡିଲରେ ଆପଣଙ୍କର କେତେ ଫୁଟ ପର୍ଯ୍ୟନ୍ତ ଯିବ ନା 1200 ଫୁଟ ପର୍ଯ୍ୟନ୍ତ ଗୋଟେ ବଣ୍ଡିଲରେ ଆପଣଙ୍କର ଲମ୍ବା ରହିବ। ଆଉ 1200 ଫୁଟ ପର୍ଯ୍ୟନ୍ତ ଲମ୍ବା ରହିବ, ଆଉ ଆପଣଙ୍କର 400 ମିଟର ବା 1200 ଫୁଟ ପର୍ଯ୍ୟନ୍ତ ଲମ୍ବା ରହିବ। ଏବଂ ଏଇ ଯେଉଁ ମଲ୍ଚିଂ ପେପର ଆସୁଛି, ଇଏ ହେଉଛି 3 ଫୁଟ, ଇଏ ହେଉଛି 4 ଫୁଟର। ଆପଣଙ୍କ 3 ଫୁଟର ମଲ୍ଚିଂ ପେପର 25 ମାଇକ୍ରନଟା ଆପଣଙ୍କର ମାର୍କେଟରେ ସେଇ 2000 2200 ଭିତରେ ଆପଣ ପାଇଯିବେ, 2000 ଟଙ୍କା ଭିତରେ ପାଇଯିବେ। ଏବଂ 25 ଫୁଟର ଆପଣଙ୍କର ଯେଉଁ ଆସୁଛି ମାଇକ୍ରନଟା, 25 ମାଇକ୍ରନର ଆପଣଙ୍କର ଆସୁଛି, ତାହା ବି ଆପଣଙ୍କର ସେଇ 2200 ଭିତରେ ଆସିବ, 200 ଟଙ୍କା ଡିଫରେନ୍ସ ରହିବ। ତାପରେ ଆପଣ ଯଦି 30 ମାଇକ୍ରନ ଲଗାଇବେ, ସେଇ 2500 2600 ଏଇ ଭିତରେ ପଡ଼ିବ। ତେଣୁକରି ଆପଣମାନେ ଯେତେ ସମ୍ଭବ ପାରିବେ ଆପଣଙ୍କର 25 ମାଇକ୍ରନ ହିଁ ମଲ୍ଚିଂ ପେପରଟିକୁ ବ୍ୟବହାର କରିବେ, ଯାହାଫଳରେ ଆପଣମାନେ ଦୁଇଥର ଫସଲ ଆରାମସେ ନେଇପାରିବେ। ପ୍ରିୟ ଚାଷୀ ଭାଇମାନେ, ଆପଣମାନେ ଜାଣିପାରିଲେ ଯେ କେଉଁ କେଉଁ ମାଇକ୍ରନର ମଲ୍ଚିଂ ପେପରଟି ଆପଣମାନେ ଲଗାଇବେ ଏବଂ ଏହାର ରେଟ୍ କେତେ ରହୁଛି, କେଉଁ କଲର୍ର ମଲ୍ଚିଂ ପେପର ସବୁଠୁ ବେଷ୍ଟ। ଏହିପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି, ଯାହାକି ଆପଣଙ୍କର ଚାଷ ପାଇଁ ଦରକାର ହେବ ଏବଂ ଆପଣଙ୍କର ଚାଷରେ ଅଧିକ ଅମଳ ହାସଲ କରିପାରିବେ। ତେଣୁକରି ନିହାତି ଭାବରେ ମୋର ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ସାଙ୍ଗସାଥି ଚାଷୀ ଭାଇମାନଙ୍କୁ ପଠାନ୍ତୁ, ସେମାନେ ମଧ୍ୟ ଏହିପରି ଉନ୍ନତ ପଦ୍ଧତିରେ ଚାଷ କରି ଅଧିକ ଲାଭବାନ ହୁଅନ୍ତୁ।